ଇନ୍ଦ୍ରାବତୀ ନଦୀ ଭଣ୍ଡାରରେ ରହିଛି 16 ଖଣ୍ଡ ଗାଁ। ସେମାନଙ୍କ ନିତ୍ୟ ନୈମିତ ସାମଗ୍ରୀ ପାଇଁ ଜଳଭଣ୍ଡାରରେ ବିପଦସଂକୁଳ ଅବସ୍ଥାରେ ଦେଶୀ ଡଙ୍ଗାରେ ପାରି ହେବାକୁ ପଡ଼ିଥାଏ। ଜଳଭଣ୍ଡାର ନିର୍ମାଣର 3 ଦଶନ୍ଧି ବିତିଯାଇଥିଲେ ମଧ୍ୟ ଏହି ବିଚ୍ଛିନ୍ନ ଅଞ୍ଚଳରେ ଯାତାୟାତ ପାଇଁ ନାହିଁ କୌଣସି ସୁବିଧା ସୁଯୋଗ। ଯେଉଁଥିପାଇଁ ସ୍ୱାସ୍ଥ୍ୟ, ଶିକ୍ଷା ଓ ଗମନାଗମନ ଭଳି ମୌଳିକ ସେବା ପାଇବାରେ ଅପହଞ୍ଚ ଦୂରତାରେ ଏହି ଅଞ୍ଚଳବାସୀ।
ତ ବୁଢ଼ୀ ଅଞ୍ଚଳରେ ଇଆଡ଼େ ତ ରହିଲୁ ସାର୍, ଆମେ ତ ଜମିବାଡ଼ି ନାହିଁ, କମ୍ ପଇସା ପତ୍ର ପାଇଲୁ, ତେଣୁକରି ଆମେ ଗାଁ ଗୁଣ୍ଡା ଛାଡ଼ି ପାରିଲୁ ନାହିଁ। ତ ତେଣୁକରି ଜଙ୍ଗଲରେ ବସା କରି ଅଛୁ ଏବେ ପାଇଁ, ବର୍ତ୍ତମାନ ପାଇଁ। ସେଟା ପାଇଁ କରି ଆମକେ କୁଆଡ଼େ ଯିବା ପାଇଁ ରାସ୍ତା ନାହିଁ। ଜ୍ୱର ଦୁଃଖ ହେଲେ ନାହିଁ କି ମେଡ଼ିସିନ ନାହିଁ କି ଡକ୍ଟର ନାହିଁ, ଫକ୍ଟର ନାହିଁ, କୁଆଡ଼େ ନାହିଁ। ସହଜରେ ଜ୍ୱର ଦୁଃଖ ହେଲେ ଆଉ ମରବାର ଛଡ଼ା ଆଉ ଅନ୍ୟ କିଛି ନାହିଁ ସାର୍। ଆମେ ତ କୁଆଡ଼େ ନାହିଁ କି ଏବେ ସିନା ଏବେ 2 ମାସ ହେଲା ଡଙ୍ଗା ମିଲିକରି, ଆଗରୁ ତ ଡଙ୍ଗା ନଥିଲା, ବହୁତ କିଛି ଅସୁବିଧାରେ ନେଇକି କାଠ ଡଙ୍ଗାରେ ଚାଷ କରୁଥିଲୁ। ଏବେ ତ ସେମିତି କିଛି ନାହିଁ। ଏବେ ରାସ୍ତା ନେଇକି ଯଥାଶୀଘ୍ର ହେଲେ ଆମକୁ ଟିକେ ସୁବିଧା ହେଇପାରତା। କିନ୍ତୁ ନାଇକି 2 ବର୍ଷ କହୁଛନ୍ତି, ବର୍ଷ ଭିତରେ ସରିଲେ ବି ନେଇକି ଆମର ଟିକେ ମଙ୍ଗଳ ହେଇଥାନ୍ତା ବୋଲେ ଆମେ ଭାବୁଛୁ ଯେ ଏତେ ଶୀଘ୍ର ହେଇପାରବା କି?
ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଇବା ପରେ ଚଳିତ ଆର୍ଥିକ ବର୍ଷରେ ବିଜୁ ସେତୁ ଯୋଜନାରୁ 5 କୋଟି 88 ଲକ୍ଷ ଟଙ୍କା ବ୍ୟୟ ଆକଳନରେ ଖୋଦ୍ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଆଜି ଡି ଚେପଟା ଘାଟରୁ କେ ଚେପଟା ଘାଟକୁ ସଂଯୋଗ କରୁଥିବା ଗୋଲା ନଦୀରେ ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପୋଲ ନିର୍ମାଣ ହେଲେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଏନ୍ ପୋଡ଼ାପଦର ପଞ୍ଚାୟତ ଲୋକଙ୍କ ଗମନାଗମନ ପାଇଁ ସୁବିଧା ମିଳିପାରିବ। ବ୍ଲକ ମୁଖ୍ୟାଳୟ ଅଥବା ପଞ୍ଚାୟତର ଅନ୍ୟ ଗାଁକୁ ସଂଯୋଗ କରିବା ପାଇଁ ଡଙ୍ଗାର ଆବଶ୍ୟକତା ପଡ଼ିବ ନାହିଁ। ପୋଲ ନିର୍ମାଣ ହେଲେ ପଞ୍ଚାୟତର ପ୍ରାୟ 5000 ଲୋକ ଉପକୃତ ହୋଇପାରିବେ। 90 ମିଟର ଲମ୍ବ ବିଶିଷ୍ଟ ଏହି ପୋଲର ନିର୍ମାଣ ପାଇଁ ଭବାନୀପାଟଣା ଗ୍ରାମ୍ୟ ଉନ୍ନୟନ ବିଭାଜନ ଦ୍ୱାରା ସମ୍ପାଦିତ ହେବ।
ଆଜି ତ ସାର୍ ଆମର ଗୋଲାଘାଟ ନଦୀ ବ୍ରିଜଟା ଶିଳାନ୍ୟାସ ହେଲା। ଆଉ ପଡ଼ାପଦର ପଞ୍ଚାୟତର ଯେହେତୁ ମୋର ପଞ୍ଚାୟତ, ସେ ପଞ୍ଚାୟତ ମୋତେ ସମିତି ଅନକଣ୍ଟେଷ୍ଟ ଛାଡ଼ି ଦେଇଥିଲେ। ତ ସେ ଲୋକମାନଙ୍କର ଲାଗି କିଛି ଆଶା କରିଥିଲି, ମୋର ସ୍ୱପ୍ନ ଥିଲା ଯେ ସେମାନେ କେନ୍ତା କରି ଯାସ୍ ହେବେ ବୋଲି। ତ ସେମାନେ ସବୁବେଳେ ଡଙ୍ଗାନେ ବଜାର ବାଟ ସବୁ ରାୟଗଡ଼ା ଆଉ ନବରଙ୍ଗପୁରକେ ଯାସ୍ ହେଉଥିଲେ। ଆଉ ଏବେ ଯେନ୍ ରାସ୍ତା ହେଲା, ଏବେ ସବୁବେଳେ ଥୁଆମୂଳ ରାମପୁର ବ୍ଲକ ସହିତ ସେମାନେ ଯୋଗାଯୋଗ ସବୁବେଳେ କରିବେ।
ଏହି ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ କଳାହାଣ୍ଡି ଯୁବ ବିଜେଡି ସଭାପତି ଆଦିତ୍ୟ ପ୍ରସାଦ ନନ୍ଦ, ବ୍ଲକ ଅଧ୍ୟକ୍ଷା ଶାନ୍ତି ମାଝୀ, ପୂର୍ବତନ WODC member Manikya Chandra Nayak, block BJD ସଭାପତି କପିଳାସ ନାୟକ, ଋତୁରାଜ ମାଝୀ, ପବିତ୍ର ନାୟକ ଓ ଗ୍ରାମବାସୀ ସମେତ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏଭଳି ଅନେକ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanstartv.comକୁ।